ଗୁଡ୍ ମର୍ଣ୍ଣିଂ, ଜୟ ମା ତାରିଣୀ। ଶ୍ରେୟା ସମ୍ବଲପୁରୀ ବ୍ଲଗ୍‌ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୁଇଁ ମା ତାରିଣୀଙ୍କ ଦୟାନୁ ବହୁତ ଭଲ୍ ଅଛେ। ଆଶା କରୁଛେ ତୁମେମାନେ ବି ମା ତାରିଣୀଙ୍କ କୃପା ନିଜ ନିଜ ଭଲ୍ ଥ, ନିଜ ନିଜର ସେଫ୍ ଥ। ଆଜି ହଉଛେ 21 ତାରିଖ ବୁଧବାର, ଆଉ ଟାଇମ୍ ହେଲାନ 8:30। ଟାଇମ୍ ହେଲାନ 8 ବାଜିଛେ। ଏଥିରେ 8:30 କହେସି ଯେ ଉପରକେ ଆସି, ତ 8:30 ବେଲକେ ଖରା ପାଇଥିସି ନା, ଏଥିଲାଗି ଏନ୍ତା କହିଦେସି। ଆଉ କାଲି ଅଛି ସବସ୍କ୍ରାଇବ୍ ମାନେ ଜୁଡ଼ିଛ, ଆପଣମାନଙ୍କୁ ମୋର୍ ଚ୍ୟାନେଲ୍‌ରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ଆଉ ଆଜି ତ ଏକ୍ଜାମ୍ ନାଇଁ ସେ, କାଲି ଏକ୍ଜାମ୍ ଦିନେ ଛଡ଼ା ଦିନେ। ତ ଆଜି କାଲି ହଉଛେ ଏଜୁକେସନ୍ ପେପର ନମ୍ବର 3ର ଏକ୍ଜାମ୍ ଅଛି କାଲିକା। ତ ପଢ଼ାପଢ଼ି ଟିକେ ରାତି କଲି 4 ବଜେ ଉଠିକିନା 6 ବଜେ ତକ୍। ଆଉ ଗାଧି ପାଧିକିନା ମୁଇଁ ଗାଧି ସାରିଲିନ, ଦେଖ ତ ପୂଜା ବି କରି ସାରିଲିନ। ଆଉ ମୋର୍ ଭଞ୍ଜା ଆଉ ମୋର୍ କପଡ଼ାର ମୁଇଁ କାଚି ଦେଲି ଅଲରେଡ଼ି। ମୋର୍ ଭଞ୍ଜାର କପଡ଼ା ମାନେ ମୁତି ସନ୍ନା ହେଥିଲାଗି ସକାଲୁ କାଚି ଦେସି, ଆଉ ମାମୁଁ ମାନେ କାଚିଲା ତ ସବୁ କହେସନ୍। ଆଉ ଲିପି ସକାଲୁ ଉଠିକିନା ତାମାନେ କଲେଜ ଗଲାନ। ତାର୍ ସ୍ପୋର୍ଟସ୍‌କେ ଯିମି ବୋଲୁଥିଲା, ବାକି ଆଜକା ଯାଏସି କଲେଜ ବୁଲି ଆମି ହେଲା ବଏଲା। ଆଉ ତୁମେମାନେ କେନ୍ତା ଅଛ ଯେ କମେଣ୍ଟ କରି କହେବ। ଆଉ ମୋର୍ ବାପାକେ ରାତିକେ ଆସଲେ, ବହୁତ ହି ଭଲ୍ ଲାଗଲା। ମୁଇଁ ପଢ଼ୁଥିଲି, ଅଚାନକ ଆସଲେ ଆଉ ସରପ୍ରାଇଜ୍ ଦେଲା ଲେଖା ଦେଲି ପୁରା। ଅଛନ୍ ଆର୍ ଘାଏକେ ବାହାରବି। କପଡ଼ା ଅଲରେଡ଼ି କାଚି ଦେଇଛେ। ଆଉ ଖରା ତ୍ରିପଟ କଲାନ ଅଲରେଡ଼ି। ଚାଲ ତଲେ କିଏ କିଏ କାଣା କରୁଛନ୍ ଦେଖିଦେମି। ତ ଦେଖ, ମୁଇଁ ରାତିନୁ ସବୁ କିଛି କ୍ଲିନ୍ କରିଦେଇଥିଲି। ଆଉ ମୋର୍ ବାପା ବାହାରିଲେନ ଯିବାର୍ ଲାଗି, ଭାତ ଖାଇଲି। ଆଉ ରବିବାର ଦିନ, ସରି, ହଁ, ରବିବାର ଦିନ ମାଂସ ଥିଲା, ଖାଇଲି। ଫ୍ରିଜ୍ ନୁ ରଖା ଥିଲା, ତତି କରି ମୋର୍ ମା ଦେଲା। ଏଟା ଗରମ ପାଏନ୍ ମୋର୍ ଭଞ୍ଜାର ଲାଗି, ଏଟା ହାଲୱା। ଆଉ ମୋର୍ ଭେନି ଚା ପିଇ ସାରିଲେନ, ଭାତ ଖାଇବି ଦିହାଜିନି। ଦେଖ, ବାସି ଅଛି। ଏଟା ମୋ ନାନୀ ତାଇ ଚିଙ୍ଗରି ରାନ୍ଧଲା, ଚିଙ୍ଗରି ପାଉଟା ଚିଟକା କରିଛି ଦେଖ। ବହୁତ ବଢ଼ିଆ, ସମସ୍ତେ ଉଠି ସାରିଲେନ ଆଜକା। ମୁଇଁ ପୂଜା ବି କରି ସାରିଲିନ। ଦେଖ, ପୂଜା ବି ଅଲରେଡ଼ି କରି ସାରିଦେଲିନ ମୁଇଁ। ଗାଧି ସାରିଲେ ପୂଜା ନାଇଁ କଲେ ବିଲକୁଲ ବି ଭଲ୍ ନାଇଁ ଲାଗେ ମତେ। ଆଉ ଦେଖ, ଏଟା ମୋର୍ ଭେନି ଲାଗି ଚାହା। ଆମର୍ ବାପା ଖାଇସାରିଲେନ, ଦେଖ, ମାଂସ ଦିନ ଭାତ ଖାଇଲେ। ଆମର୍ ଭଞ୍ଜା ଲାଗି ରୁଟି ଆଉ ଚାହା ମୋ ନାନୀ ବତୁରେଇଛି, ଖୁଆବା। ଏଟା ବି ସୁଜି ବି ଖୁଆବା, ଏଟା ବି ଖୁଆବା। ଆଉ ସେମି ତୁନ୍ ଏଟା ଦେଖ। ଆଉ ମୋର୍ ବାପା ଯାଉଛନ୍ ବାଇକ୍। ଆମର ଭଞ୍ଜା, ଆମର୍ ଭେନି, ମୋ ନାନୀ ଆଉ ଚାଟି ଦେଖ ଏନ ଅଛନ୍। ମୋର୍ ବାପା ଯାଉଛନ୍। ଦେଖ, ବାଇକ୍‌ରେ ଆସେ। ଆମର ବାଇକ୍ ବି ଅଛି, ଏଟା ନା ବାଇକ୍ ବି ରଖା ହେଇଛେ, ବାକି ନା ଆନୁଥାଇ କେବେ। ଆମର ଭେନି ବି ଯାନ୍ ଖାଇ ପିଇକିନା ତାକର
ମୁଇଁ ବାଇକ୍ କେନ୍ତା ଗୁଡ଼ଗୁଡ଼ା ଗୁଡ଼ଗୁଡ଼ା।
ହଁ।
ଗୁଡ଼ଗୁଡ଼ା ଗୁଡ଼ଗୁଡ଼ା ଆନସି।
ଆମର ନାନୀ ଦେଖ, ସକାଳୁ ଧ୍ୟାନ ମୋର୍ ଭେନି ବାସି ଖାଇବେ, ଚା ପିଇ ସାରିଲେନ। ଦେଖ, ମୋର୍ ଭେନି, ଓ ଇଆଡ଼େ ଦେଖ।
ଚା ନା ଠକସୁ କେନ୍ତା ରେ?
ଚା ନା ପିଇ, ବେଲା ଚାହା ଅଛି, ଲେକିନ୍ ନା ପିଇବାର, ଆମେ କାଁ କରମୁ? ଆଉ ଦେଖ। ଚାଟି ହାଏ। ମୋର୍ ଭେନି ବାସି ଖାଇବି ଦେଖ। ବାସି ଆର୍ ଚିଙ୍ଗରି ଚିଟକା। ମୋର୍ ନାନୀ ସକାଲୁ ପରିଶ୍ରମ କରୁଛେ ମୋର୍ ଭେନି ଲାଗି।
ହଁ, କେତେ ପରିଶ୍ରମ, ଝାଲ। ବାବା, ବାବା, ବାବା। ଥପ ଥପ ଥିପୁଛି।
ଦେଖ। ଚିଙ୍ଗରି ଚିଟକା ଆର୍ ଭାତ। ଆଉ ମୁଇଁ ତ ନାସ୍ତା ପତର କିଛି ନାଇଁ କରେ। କାଣା ଗୁଟେ କର୍ମା। ହଁ, ହେନ୍ତା ଖାଇବି। ସାଇନ ମୋ ନାନୀ ମୋବାଇଲ ଦେଖୁଛେ ଆରାମସେ। ଆଉ ମୋର୍ ଭେନି ତ ଖାଇ ଖାଇକରି କାମ ଗଲେନ, ଚାଟି ବି ପଢ଼ି ଗଲାନ। ନାସ୍ତାରେ ମୁଇଁ ସିଙ୍ଗଡ଼ା ଖାଇଲି। ଆମେ ସବୁ ସଫା ରଫା କରିଦେଲି, ଦେଖ, ବହୁତ କେଚକେଚା ହେଇଥିଲା। ଏବେ ଜଷ୍ଟ ଷ୍ଟଡି କରି ସାରିଲି, ନାସ୍ତା କରି ସାରିଲି ଆଉ ଷ୍ଟଡି କରୁଥିଲି। 8:30 ନୁ ସେ ଷ୍ଟଡି କରୁଥିଲି। ଏଟା ଭାତ ମୋର୍ ମା ବସେଇ ନେଇଛେ ଦେଖ। ବାକି ନାସ୍ତାର ସବୁ କିଛି କ୍ଲିନ୍ କରିଦେଲି ମୁଇଁ। ତ ଭାତ ବସେଇଛେ। ଆଡ଼େ ସକାଲର ଚିଙ୍ଗରି ତୁନ୍ ଅଛି, ଦିହାଦିନ ମୁଇଁ ରାନ୍ଧମି। ଦାଏଲ୍ ରାନ୍ଧବା ମୋର୍ ମା ଆଉ ଟାପୁଆ ଚିଙ୍ଗରି କରବା। ଆଉ ମୁଇଁ ଅଣ୍ଡା ଭୁଜିଆ କରମି। ଅଣ୍ଡା ଭୁଜିଆ, ଟାପୁଆ ଚିଙ୍ଗରି ଆଉ ଦାଏଲ୍, ତିନିଟା ତ ରାନ୍ଧମୁ। ଆର୍ କାଏଲ୍‌କା ଆମେ ଘରକେ 4 ବଜେ ଆସ୍ମି, 1 ନୁ 4 ବଜେ ତକ୍ ଏକ୍ଜାମ୍ ଅଛି। 4 ବଜେ ନା ଆସେ, 4 ବଜେ ଏକ୍ଜାମ୍ ସରବା ବେଲେ ଇନକେ 6:30, 5:30 ହେବା ମତେ। ଘଣ୍ଟେ ଲାଗ୍ସି ବୁର୍ଲାନୁ ବରଗଡ଼। ତ ଚଲବା, ପଛେ ଟିକେ ଷ୍ଟଡି କରମି। ସବୁବେଲେ ଷ୍ଟଡି କରିଦେଲେ ବି ଭଲ୍ ନାଇଁ। ଟିକେ ବସିକିନା ବାହାରେ ମୋ ନାନୀ ସାଙ୍ଗେ ଆର୍ ପଛେ ବି ଷ୍ଟଡି କରମି। ହେଲାନ 11, ଆର୍ ଦେଖ ଆମେ ଭାତ ଛାନି ଦେଲିନ। ଆମେ ଭାତ ହେଇଗଲାନ ପୁରା ରେଡ଼ି, ଗରମ ଗରମ, ଆସ ସମସ୍ତେ ଖାଏମା। ଧନୁଯାତ୍ରା, ବରଗଡ଼ ଧନୁଯାତ୍ରା ସମସ୍ତେ ଦେଖି ଆସବ 27 ତାରିଖ ନୁ ଜାନୁଆରୀ 6 ତକ୍, ଡିସେମ୍ବର 27 ନୁ ଜାନୁଆରୀ 6, ବହୁତ ମଜା ଲାଗ୍ବା। ସାଇଡ଼୍‌ରେ ସ୍କ୍ରିନସଟ୍ ଦେଇଦେମି ଧନୁଯାତ୍ରାର ନୋଟିସ୍ ହେଲା। ଦେଖ, ଏଟା ଦାଏଲ୍ ହଉଛି, ଦାଏଲ୍। ଏବେ ମୋର୍ ଭଞ୍ଜାଇ ଗୁଧାମୁ ଆମେ। ଦାଏଲ୍ ହଉଛି, ମୁଇଁ ଅଣ୍ଡା ଭୁଜିଆ କରମି ଇତୁ। ମୋର୍ ଭଞ୍ଜାଇ ଗୁଧେଇ ସାରିଲେ। ଏଟା ଦେଖ, ଲାଉ ତରକାରୀ, ଲାଉ ଆଉ ଆଲୁ ତରକାରୀ ମୋ ନାନୀ ରାନ୍ଧଲା। ଦେଖ, ଲାଉ ତରକାରୀ ହଉଛି। ଆଉ ଇଆଡ଼େ ଦାଏଲ୍ ହଉଛେ, ହଁ। ଲାଉ ତରକାରୀ ଆଉ ଦାଏଲ୍ ହଉଛେ। ଭାତ ହେଇସାରିଲାନ। ମୋର୍ ମାକେ ଦେଖ, ଫୁଟନା ଦେବା, ଏଇଟା ଲେସୁନ୍ ନେଇକରି ଯାଉଛେ ଦେଖ। ଆଉ ଆମର ଲିପି ତ ପଢ଼ିକରି ନୁହେଁ ଆସିତାଲି। ଏଥାନ ମୋର୍ ଭଞ୍ଜାଇ ଗୁଧାମୁ। ଏକଲା ଧରିକରି ନାଇଁ ଗୁଧେ, ମୁଇଁ ଧରି ନେସି ବେଲେ ଗୁଧାସି। ସାବୁନ ମଖାଲା ବେଲେ ଇଆଡ଼େ ସିଆଡ଼େ ଆସନ୍ ନା, ତ ହେଥିର୍ ଲାଗି। ଆଉ ମୁଇଁ ଫେର୍ ପଛେ ଅଣ୍ଡା ଭୁଜିଆ କରି ସାରମି, ମୋର୍ ଭଞ୍ଜାଇ ଗୁଧେଇ ସାରଲେ, ଯେନ୍ଟାକି ଲିପି ମୁଇଁ ଖାଇମୁ। ଆମେ ତ ଲାଉ ତରକାରୀ ନା ଖାଉ ଦୁଇ ପଟ। ଦେଖ, ମୋର୍ ଭଞ୍ଜାଇ ଗୁଧାମୁ ଦିଆହେନି। ଓ ଇଆଡ଼େ ଦେଖ ତ। ଦେଖ, ଏନ ଗୁଧାମୁ ଆମେ। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ସାମନେ ଟାଇମ୍ ହେଇଗଲାନ 11। ଆମର ଭଞ୍ଜା ସାଙ୍ଗେ ଆସ ତ, ମାନେ ବି ଗାଧେଇ ଦେବ ଆଉ ଖାଇନେମା ତାପରେ ଗରମ ଗରମ ଲାଉ ତରକାରୀ ଆଉ ଭାତ। ଆମର ଲିପି ପଢ଼ିକରି ଆସି ସାରିଲାନ, ମାୟା ଖାଉଛି ଦେଖ। ଆମର ଭଞ୍ଜାକେ ବି ଗୁଧେଇ ପୁଧେଇ ସାରିକି ରେଡ଼ି ପୁରା। ଆଉ ଦାଏଲ୍ ଭାତ ବି ଖାଇ ସାରିଲେନ। ଆଉ ଦେଖ, ଏଟା ଲାଉ ତୁନ୍ ହେଇଗଲାନ, ଲାଉ ତୁନ୍ ଆଉ ଦାଏଲ୍ ଆଉ ସକାଲର ଚିଙ୍ଗରି ତୁନ୍। ଆଉ ଏବେ ମୁଇଁ କରୁଛେ ଅଣ୍ଡା ଭୁଜିଆ। ତେଲ ଆଉ ସୋରଷ ଦେଲିନ, ପିଆଜ କାଟି ଦେଇଛେ ଆଉ ଅଣ୍ଡାକେ ନୁନ୍ ତ ଗୁଲି ଦେଇଛେ। ଦେଖ, ପିଆଜ ଯୁଡ଼େ କାଟି ନେଇଛେ, ତେଲ ଆଉ ସୋରଷ ଦେଇ ଦେଇଛେ, ଭାଜମି, ଅଣ୍ଡା ଭୁଜିଆ ଟିକେ କରମୁ। ଆଉ ଗୋଟେ ଜିନିଷ ଦେଖେଇ ଦଉଛେ, ମୋର୍ ଭେନି ବତକ ମାଂସ ଖାଇବେ। ଦେଖ ବତକ, ଏଟା ବତକ ମାଂସ ଆଇଲେ ମୋର୍ ଭେନି ରାନ୍ଧବେ କାମନୁ। ଆଉ ଲିପି ଆଉ ମୁଇଁ ବଏଲର ମାଂସ ଖାଇମୁ, ଆଉ ମୋର୍ ମା ଆଉ ମୋର୍ ଭେନି ଆଉ ମୋର୍ ନାନୀ ବତକ ମାଂସ ଖାଇବେ। ତ ଆମର୍ ଲିପି ଦେଖ ନା, ମାୟା ଖାଉଛନ୍, ମାୟା। ଦୁଇଟା ଦୁଇଟା ମାୟା ଖାଉଛନ୍। ଆମର୍ ନାନୀ ବି ନୁହେଁ ଗାଧି ଗାଧବା ଦିଆଛି। ତ ମୋର୍ ଭଞ୍ଜା ଗୁଧେଇ ବୁଧେଇ କରି ରେଡ଼ି କରିନେଲୁନ ଆମେ। ତ ଦେଖ, ତେଲ ଗରମ ହେଇସାରିଲାନ, ଏବେ ପିଆଜକେ ଦେଇନେମା। ଏଟା ତ ଯିଏ ନାଇଁ ସେ ଜାନବା। ପିଆଜକେ ଭାଜି ନେମା ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍। ଆଉ କାଲିକା ଏକ୍ଜାମ୍ ଧ୍ୟାନ ଜଷ୍ଟ ପୁରା ବସଲି ଘା ବାଗିର, ଷ୍ଟଡି ତ ହେତେବେଲେ କରିଥିଲି, ଘା ବାଗିର ବସଲି। ଆଉ ତାପରେ ଲିପି ଆଇଲା, ନା ମୋର୍ ଭଞ୍ଜାକେ ଟିକେ ଗୁଧେଇ ସାରିଲୁ, ତାପରେ ଦାଏଲ୍ ଭାତ ଖୁଆଇନେଲୁ ମୋ ନାନୀ ସାଙ୍ଗେ। ତାପରେ ଜଷ୍ଟ ଲିପି ଆସିଲା, ତାପରେ ଅଣ୍ଡା ଭାଜି ଏଇଟା ମୁଁ ଘରେ ରହିଲା ଟିକେ କିଛି କରି ହେସି ଆଉ ତମମାନଙ୍କୁ ଦେଖେଇ ହେଲେ ହେସି। ଏକ୍ଜାମ୍ ଅଛି ନା, ଏକ୍ଜାମ୍ ସରୁ ବାହାରର ବ୍ଲଗ୍ ମାନେ କରମି, ଯେନ୍ଟାକି ତମକୁ ପସନ୍ଦ ଲାଗ୍ବା। ଘରର ବ୍ଲଗ୍ ହେଲେ କେତେ ଦେଖବ? ଖାଲି ମୋର୍ ଏକ୍ଜାମ୍ ସରୁ, ବାହାରକେ ବୁଲି ବୁଲା ଯିବାର ଅଛି, ପିକନିକ୍ ଫିକନିକ୍ କରି ଯିମୁ ଫ୍ୟାମିଲି ଅଲ୍, କେନ୍ କେନ୍କେ ଭାବୁଛୁ ସବୁ ସେୟାର କରମୁ। ପିକନିକ୍ କରି ଯିମୁ ଅଲ୍ ଫ୍ୟାମିଲି, ଆମର୍ ଘରର ଅଲ୍ ଫ୍ୟାମିଲି ପିକନିକ୍ କରି ଯିମୁ, ତ ସେୟାର କରମି ତମକୁ। ଏକ୍ଜାମ୍ ତକ୍ ପ୍ଲିଜ୍ ସେମାନେ ଟିକେ ୱେଟ୍ ବି କର, ପ୍ଲିଜ୍ ସେମାନେ ବହୁତ ସାରା ସପୋର୍ଟ କର। ତ ସେମାନେ ଦେଖ, ଏ ମିର୍ଚା, କଞ୍ଚା ମିର୍ଚା ଦେଇଦେଲି କାଟିକରି, ହଳଦୀ ଟିକେ ପକେଇଦେଲି। ବସ୍, ଆମର ପିଆଜ ଅଲମୋଷ୍ଟ ହେଇସାରିଲାନ। ଏତେ ଜିରା ଗୁଣ୍ଡ ଆଉ ମିର୍ଚା ଗୁଣ୍ଡ ଦେଇ ଦେଇଛେ, ଆଉ ନୁନ୍ ତ ଅଲରେଡ଼ି ଦେଇଥିଲି, ତୁ ପକେଇଦେମା, ଘାଟି ନେମା। ତ ଦେଖ, ଅଣ୍ଡା ଭୁଜିଆ ଅଲମୋଷ୍ଟ ଆମର ରେଡ଼ି। ଅଣ୍ଡା ଭୁଜିଆ, ଦାଏଲ୍ ଭାତ, ଲାଉ ଭଜା ତ ମୋତେ ବିଲକୁଲ ବି ଭଲ ଲାଗେ। ତ ଆମର ଅଣ୍ଡା ଭୁଜିଆ ରେଡ଼ି, ଚିଙ୍ଗରି ତୁନ୍ ବି ରେଡ଼ି, ଲାଉ ତୁନ୍ ଦେଖାଲି। ଆମର ଭେନେଇ ବେଲୁକା ଆସିଲେ ବତକ ମାଂସ ରାନ୍ଧବି ଆଉ ମୁଇଁ ଚିକେନ୍ ମାଂସ ରାନ୍ଧବି, ତାମାନେ କୁକୁଡ଼ା ମାଂସ ରାନ୍ଧବି। ତ ଏବେ ଆମେ ମୋ ନାନୀ ଗାଧୁଛେ, ମୁଇଁ ହଁ, ଇଆଡ଼େ ଇଆଡ଼େ ଦେଖ, ଇଆଡ଼େ।
ମୋର୍ ବୁଦ୍ଧି ପାରିଲୁ କି?
ଆଉ ଏବେ ଆମେ ଖାଇମୁ। ଦେଖ, ଏଇଟା ଲିପି ଖାଇବା ଅଣ୍ଡା ଭୁଜିଆ, ତେତେଲ ଚିଟକାର ବାସି ବାସି ଖାଉଛେ ଦେଖ। ଆମେ ଅଣ୍ଡା ଭୁଜିଆ, ଭାତ, ଦାଏଲ ଆଉ ସେମି ତରକାରୀ। ତାମାନେ ବାସି ଖାଇମି ବୋଲଛେ, ତାକେ ଭଲ ଲାଗୁଛି। ଆଉ ମୋ ନାନୀ ଦେଖ କଢ଼େଇ ଖାଉଛି ଦେଖ।
କରେ ଖାଇଲେ ମଜା।
ଏଟା ଖାଉଛେ ଲାଉ ତୁନ୍, ଦାଏଲ, ଭାତ ଆଉ ଅଣ୍ଡା ଭୁଜିଆ। ମୁଇଁ ଭାଜିଲି ବୋଲି ଖାଉଛି ଦେଖ।
ଦେଲୁ ତ।
ଏଟା ମୋର୍ ମା ଖାଇବା ଅଣ୍ଡା ଭୁଜିଆ। ତାମାନେ ଚିଙ୍ଗରି ନା ଆନଲୁ ରେ? ମୋର୍ ଭେନେଇ ଖାଇବେ ଚିଙ୍ଗରି। ମୋର୍ ଭେନେଇ ବତକ ମାଂସ ରାନ୍ଧବେ ବେଲୁକା ଦେଖାମି ହେବା ବେଲେ। ମୋର୍ ନାନୀ ବି ଗାଧି ପଡ଼ି ସାରିଲା। ଚାଲ ଖାଇବୁ, ଚାଲ ଚାଲ। ଆମେ ଦେନ୍ ଖାଇମୁ, ମୁଇଁ ଆଉ ଲିପି। ଆଉ ମୋର୍ ଭଞ୍ଜା ପୁରା ଶୋଇ ପଡ଼ିଲେନ। 6। ଆଉ ମୋର୍ ବାପା ଯେନ ରହୁଛନ୍ ସେନୁ କ୍ୱାର୍ଟର ନୁହେଁ ମିଲେ ତାଲି, ତ ହେଥିର୍ ଲାଗି କାଏଲ୍ ଆସିଥିଲେ ମୋର୍ ବାପା, ଫେର୍ ଇନକେ ଆସୁଛନ୍। 7 ଦିନ 8 ଦିନ ଟିକେ ଏନ୍ତା ହେବା, ମୋର୍ ବାପା ଆନା ଜାନା କରବେ। ବଲାଙ୍ଗୀର କେତେ ଯିବେ, ସାଲେଭଟାନୁ ଇନକେ ପାସ୍ ହେ ବେଲେ ଇନକେ ପଲେଇ ଆଉଛନ୍। ସେନକେ ବଲାଙ୍ଗୀର ଗଲେ ସେନୁ ରାନ୍ଧବେ ବାଢ଼ବେ ଖାଇବେ ଆର୍ ଫେର୍ ସକାଲୁ ଆସବେ। ତ ଇନକେ ଆସିଲେ ଆରାମସେ ଖାଇ ପିଇକିନା ଫେର୍ ଯିବେ। ତ ମୋର୍ ବାପା ଫେର୍ ଆସୁଛନ୍। ଆଉ ଏଟା ଭାତ ପାଏନ୍ ବସେଇ ନେଲାନ ମୋର୍ ମା। ଆଉ ଦ୍ୱିପହରେ ସବୁ କିଛି କ୍ଲିନ୍ କରି ନେଇଥିଲୁ। ଏଟା ଦାଏଲ୍ ଆଉ ସକାଳ ଲାଉ ତରକାରୀ ଟିକେ ବାଗିର ଅଛି। ତ ମୋର୍ ଭେନେଇ ରାନ୍ଧବି ଦେନ୍ ବତକ ମାଂସ ଆର୍ ମୁଇଁ ରାନ୍ଧବି ବଏଲର୍ ମାଂସ। ଦେଖ, ବତକ ମାଂସ ଅଛି ଆଉ ଚାଟି ଆନି ଯାଇଛେ ବଏଲର୍ ମାଂସ। ଆମେ ତ କାଲିକା ଆମର ଅଛି ଏଜୁକେସନ୍, ତ ମୁଇଁ ଏଟା ପଢ଼ୁଥିଲି ଧ୍ୟାନ। କାଲିକା 1ନୁ 4 ବଜେ ତ ଏକ୍ଜାମ୍ ଅଛି। ଏନେ ମୋର୍ ଭଞ୍ଜା ଆର୍ ମୋ ନାନୀକେ ଦେଖ। ହଁ ଭଞ୍ଜା, କାଣା ଖାଉଛ ଟିକେ ଦେଖେଇ ନିଅ। ହଁ ତ, ହଁ, କାଣା କାଣା ଖାଉଛ ଦେଖେଇ ନିଅ। ଆମର ଲିପି ମୋବାଇଲ ଦେଖୁଛେ ଦେଖ ଆରାମସେ।
ABCD ଖାଉଛି, ABCD।
ତମର ସ୍ପୋର୍ଟସ କେବେ ରେ?
ପରଦିନ।
ପରଦିନ। କାଣା ତୁ ନେଇଛୁ ଭାଗ?
ରନ୍, ଡିସ୍କସ୍ ଥ୍ରୋ ଆଉ ମ୍ୟୁଜିକ୍ ଚେୟାର।
କେତେ ଦିନ ହେବା ଏଇଟା ସ୍ପୋର୍ଟସ?
2 ଦିନ।
କେତେ କେତେ ବଜେ ତକ୍?
କେତେ ହେଟା ନା କହିପାରେ।
ଓକେ।
ତ ଦେଖ, ଭୁଜି ବି ଦେବେ କେଁ? ଦେଖ, ତାଙ୍କର ଇନୁ ପୁରା ଭାତ ତ ସବୁ ଦେବେ। ତ ଆରାମସେ ସ୍ପୋର୍ଟସ୍ କେନ୍ତା କେନ୍ତା ହେବା, ମୋବାଇଲ ନେବା ବେଲେ ଦେଖାମି, ନା ତ ନାଇଁ ଦେଖି ହୁଏ। ଆଉ ମୋର୍ ମା ଇନ ଠିଆ ହେଇଛି। ତ ହଁ, ବଏଲର 100 ଟଙ୍କା ଆନି ବୋଲଛେ, 100 ଟଙ୍କାର ବହୁତ ହେସି, ମୁଇଁ ଆଉ ଲିପି ଖାଲି ଖାଇମୁ, ବାକି ତ ବତକ ଖାଇବେ। ଟାଇମ୍ ହେଲାନ 7:30, ଆଉ ମୁଇଁ ଏବେ ରାନ୍ଧୁଛେ ବଏଲର ମାଂସ। ଏଇଟା ଦେଖ, ବଏଲର ମାଂସ କାଟି ନେଇଛେ, ଆଉ ପିଆଜ କାଟିଛେ, ଟମାଟର କାଟିଛେ, ଅଦା ଲେସୁନ ତାମାନେ ଅଧା ଛେଚା କରିଛେ, ବେଶୀ ନାଇଁ। ସୋରଷୋ ତେଲ ଆଉ ସୋରଷୋ ଟିକେ ଦେଇଛେ। ଏଟା ମୋର୍ ଭେନେଇର ବତକ ମାଂସ ଦେଖ, ବତକ ମାଂସ ରାନ୍ଧିକରି ଦିଆନ ବରଗଡ଼ ଗଲି ମୋର୍ ବାପାକେ ନେଇ, ମୋର୍ ବାପା ବସ୍ରେ ହଉଛନ୍, ଥଣ୍ଡା ତ ବାଇକ୍ ନାଇଁ ଚଲେଇ ପାରନ୍, ତ ହେଥିର୍ ଲାଗି ବୋଲି। ତ ମୁଇଁ ବଏଲର ମାଂସ ରାନ୍ଧୁଛେ, ଭାତ ହେଇଗଲାନ, ଦେଖିପାରୁଥିବ, ଭାତ ହେଇଗଲାନ। ଆଉ ଲିପି ଆମେ ଷ୍ଟଡି କରିସାରିଲୁ, ଫେର୍ 4 ବଜେ ଉଠିକରି ପଢ଼ମୁ। ଲିପି ଦେଖ, ଜଷ୍ଟ ମୋବାଇଲ ଦେଖୁଛେ। ଆଉ ଇନ ଆମର୍ ନାନୀ ଆଉ ମୋର୍ ଭଞ୍ଜା ଇନ ଅଛନ୍ ଦେଖ। ଆଉ ମୋର୍ ମା ଆର୍ ସେ ନାନୀ ଫିର୍ ଆଇଛେ ବସି ଦେଖ। ଟାଇମ୍ ହେଇଗଲାନ 7:30। ଫେର୍ 4 ବଜେ ଉଠିକରି ପଢ଼ମୁ ନ। ରନ୍ଧା ବଢ଼ା ଟିକେ ଷ୍ଟାର୍ଟ କର୍ମା। ଦେଖ, ତେଲ୍ ଗରମ ହେଇସାରିଲେ, ସୋରଷୋ ଫୁଟଲେ ପିଆଜକେ ଦେମା। ତ ସେମାନେ ତେଲ୍ ଗରମ ହେଇସାରିଲାନ, ଏବେ ଅଦା ଲେସୁନ୍ ଛେଚା ଆଉ ପିଆଜକେ ଦେଇନେମା। ଆଉ ହାଲକା ଭାଜି ନେମା। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ୍ ପିଆଜକେ ପୁରା ଭାଜମା। ଆଜି ମସଲା ନା ବାଟି, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ଜିରା ଗୁଣ୍ଡରେ କରମି। ଏବେ ପିଆଜ ହାଲକା ବ୍ରାଉନ୍ ହେଇସାରିଲାନ, ଦେଖିପାରୁଥିବ। ଆଉ ଏବେ ଏଥି ଚିକେନ୍ ପକେଇନେମା। ଏବେ ଚିକେନ୍କେ ପିଆଜ ଆରୁ ଅଦା ଲସୁନ ଛେଚା ସାଙ୍ଗେ ପୁରା ଭଲସେ ଭାଜି ନେମା। ମସ୍ତ ଫ୍ଲେଭର ଆସବା ପୁରା ଏଥର। ଏବେ ଟିକେ ଭାଜି ସାରିଲା ବାଦ ତାପରେ ପାତଲଘଣ୍ଟା ଆଉ ନମକ ଦେଇଦେମା। ହାଲକା ଭାଜି ସାରିଲା ବାଦ ପାତଲଘଣ୍ଟାକେ ଦେଇଦେମା ଆଉ ଏବେ ନମକ ଦେଇଦେମା। ନୁନ୍ ଦେଇଦେମା ଯେତେ ସ୍ୱାଦ ଅନୁସାରେ। ଫେର୍ ପଛେ ନୁନ୍ ଦେବା ନ, ପଛେ ବେଲେ ଯଦି ଝୋଲ୍ କରବାର ଅଛି ତ ପଛେ ନୁନ୍ ଦେବ, ନା ତ ନାଇଁ। ତ ଦେଖ, ନୁନ୍ ଦେଇଦେଲି। ଏବେ ଜଷ୍ଟ ହାଲକା ପାତଲଘଣ୍ଟାକେ ଢାପି ନେମା ସିଝବାର୍ ଲାଗି। ଆଉ ପାତଲଘଣ୍ଟା ସିଝି ସାରିଲା ବାଦ ତାପରେ ଘାଟମା ଭଲସେ। ଆଉ ତାପରେ ଗୁଣ୍ଡ ମାନେ ଦେମା। ଏବେ ସବୁ ଭାଜି ସାରିଲା ବାଦ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ବି ଦେଇକିନା ଭାଜି ନେମା। ଦେଖ, ପରଫେକ୍ଟଲି ପୁରା। ରୁଟି ସାଙ୍ଗେ ଖାଇଲେ କିନି ଆକ୍ଚୁଆଲି ମାଂସ ଭଲ୍ ଲାଗ୍ସି, ଭାତ ସାଙ୍ଗେ ଏତେ ଭଲ୍ ଲାଗ୍ସି ଯେ ଫିର୍ ବି ରୁଟି ସାଙ୍ଗେ ବହୁତ ଟେଷ୍ଟ ଲାଗ୍ସି। ସବୁକେ ଟିକେ ଭାଜି ଦେଇଦେମା ଆଉ ତାପରେ ଚିକେନ୍ ମସଲା ଦେମା ଲାଷ୍ଟରେ। ଏବେ ଜଷ୍ଟ ଟିକେ ଭାଜି ସାରିଲା ବାଦ ମସଲା ବାଦ ଏବେ ପାଏନ୍ ଦେଇଦେମା। ଜହ ଝୋଲ୍ କରବାର୍ ନାଇଁ, ଆମକୁ ଥିକ୍ କରବାର୍ ଅଛି, ତ ହାଲକା ପାଏନ୍ ଦେଇଦେଲି, ଦେଖିପାରୁଥିବ। ତ ଏବେ ଏଥୁ ଆଉ ଟିକେ ଜଷ୍ଟ ନମକ ଦେଇଦେମା। କଲର୍ କେନ୍ତା ଦେଇଛି କହେବ ବଏଲର୍ର, ମସ୍ତ ପୁରା। ନମକ ଦେଇଦେଲି। ଏବେ ଉପରେ ଧନିଆ ପତ୍ର ଦେଇଦେମା। ତ ଏ ସାମନେ ଦେଖ, ଧନିଆ ପତ୍ର ଉପରେ ଦେଇଦେଲି। ତ ତୁନ୍ କେନ୍ତା ଦେଇଛି କହେବ ଟିକେ। ଆଉ ଯେନ୍ତା ବତାଲି ଏନ୍ତା ପ୍ରୋସେସ୍ରେ ରାନ୍ଧବ। ଦେଖ ଲିପି ଆଉ ମୋର୍ ଭଞ୍ଜାକି ଆଉ ମୋର୍ ଭେନି ଆଉ ଚାଟି ଯାଇଛନ୍ ମୋର୍ ବାପା ପାଖେ ଆନି। ମୋର୍ ନାନୀକେ ଦେଖ, ମୋବାଇଲ୍ ଦେଖୁଛି। ତ ଠିକ୍ ଅଛି, ସାଙ୍ଗମାନେ, ବ୍ଲଗ୍ ଏଣ୍ଡ କରିଦେସି, କାଏଁ କି ଆଉ କିଛି ସୁଟ୍ ଦେଖିଲି ତ ତୁନ୍ ମୋର୍ ବାପା ଆସିଲେ ସମସ୍ତେ ଖାଇମୁ ଆଉ ଶୁଇମୁ। ତ ଠିକ୍ ଅଛି ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ତ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ପ୍ରେସ୍ କରି କରି ଅଲ୍କେ ଦବେଇ ଦବ ବେଲେ ମୋର୍ ଯେତେ ଭିଡ଼ିଓ ତମମାନଙ୍କର ନିକେ ନୋଟିଫିକେସନ୍ ପହଞ୍ଚିଯିବା। ବେଲ୍ ଆଇକନ୍କେ ପ୍ରେସ୍ କରି କରି ଅଲ୍କେ ବି ପ୍ରେସ୍ କରିନେବ, ଠିକ୍ ଅଛି? ତ ମୁଇଁ ଯେତେ ଭିଡ଼ିଓ ଛାଡ଼ମି ତମମାନଙ୍କର ନିକେ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସାମନେ ଗୁଟେ ଗୁଟେ ଲାଇକ୍ ଆର୍ ଗୁଟେ ଗୁଟେ କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବ। ଗୁଟେ ଲାଇକ୍ ଆର୍ ଗୁଟେ କମେଣ୍ଟ ଜରୁର କରିଦେବ ଆର୍ ନିଜର ସାଙ୍ଗର ସାଙ୍ଗେ ଟିକେ ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ତ ଠିକ୍ ଅଛି ସାମନେ, ଆଉ ବଏଲର ରେସିପି କେନ୍ତା ଲାଗଲା ଯେ କହେବ, ଆର୍ ମୋର୍ ଭେନେଇର ବତକ ଖାଇବାର୍ ତ ଭଗବାନ। ତ ଠିକ୍ ଅଛି ସାମନେ, ମିଲମା ନେକ୍ସଟ ଭ୍ଲଗ୍ରେ। Bye bye, good night.